ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ମାଡ଼ି ଆସୁଛି ବାତ୍ୟା। ଆସିଲା ବାତ୍ୟାର ଗତିପଥ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଛୁଇଁପାରେ ସ୍ଥଳଭାଗ। ଓଡ଼ିଶାକୁ ବର୍ତ୍ତମାନ ବାତ୍ୟାର ଭୟ। ଭାରତୀୟ ପାଣିପାଗ ବିଭାଗର ସଦ୍ୟ ସୂଚନା ଅନୁସାରେ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ମାଡ଼ ହେବ। ପୁରୀ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ଅତି ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଏଥିସହିତ ଝଟକା ପବନର ବେଗ 120 କିଲୋମିଟର ମଧ୍ୟ ରହିପାରେ। ସୋମବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ସକାଳେ ଅବପାତ ଏବଂ 23 ତାରିଖରେ ଏହା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଆଡ଼କୁ ମୁହାଁଇବ। ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ 24 ତାରିଖ ମଧ୍ୟରାତ୍ରରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭୀଷଣ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ ବୋଲି ମଧ୍ୟ କୁହାଯାଇଛି। ଆସନ୍ତା 23ରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ସହ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23ରୁ ବର୍ଷା ଆରମ୍ଭ ହେବା ପରେ 24ରେ ମୂଷଳ ଧାରାରେ ବର୍ଷା ନେଇ ସାତଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରକୁ ସତର୍କତା ଜାରି କରାଯାଇଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି। ରାଜ୍ୟ ସରକାର କର୍ମଚାରୀ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା ସହିତ ଜୁଲାଇ 1ରୁ 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାର କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ। ନମ୍ବର 3, ଏଣିକି ଦିବ୍ୟାଙ୍ଗଙ୍କ ଘରେ ଦିଆଯିବ ରାସନ। ରାସନ କାର୍ଡଧାରୀଙ୍କ ସମସ୍ୟା ଦୂର କରିବା ପାଇଁ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ରାସନ ପହଞ୍ଚାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ, ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଗକୁ ଚାଉଳ, ଗହମ ରାସନ କାର୍ଡଧାରୀଙ୍କୁ ଏକାଠି ମିଳିବ। ଥରେ ଟିପ ଚିହ୍ନ ଦେଇ ଲୋକେ ଚାଉଳ ଓ ଗହମ ଏକା ସଙ୍ଗେ ନେଇପାରିବେ। ଏହା ସହିତ କଣ୍ଟ୍ରୋଲ ଡିଲରମାନଙ୍କର କୋଭିଡ ବେଳର ବକେୟା ଆସନ୍ତା ସପ୍ତାହ ଭିତରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ବାତ୍ୟା ଡରରେ ବଢ଼ିଲା ଦର। ପରିବା, ଅତ୍ୟାବଶ୍ୟକ ଜିନିଷ ଦର ବଢ଼ାଇଲେ। ଗାଡ଼ି ଆସୁନି ବୋଲି କହି ଦୋକାନୀ ଭୁଆଁ ବୁଲାଉଛନ୍ତି। ବାତ୍ୟା ନାଁରେ ବଜାରରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ପରିବା ଦର ବଢ଼ାଇଲେଣି ଅସାଧୁ ବ୍ୟବସାୟୀ। ଯାହା ବି ଖାଇବା ସାମଗ୍ରୀ ଅଛି, ସେ ସବୁରେ 25% ମୂଲ୍ୟ ବଢ଼ାଇ ସାରିଲେଣି। ରବିବାର ଭୁବନେଶ୍ୱର ଡୁଡୁଡୁମା ଓ ପାତ୍ରପଡ଼ା ଭଳି କେତେକ ସ୍ଥାନରେ ଥିବା ଖୁଚୁରା ବ୍ୟବସାୟୀମାନେ ଆଳୁ କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରୁଥିବାର ଅଭିଯୋଗ ଆସିଛି। ପିଆଜ ଦର 60 ଟଙ୍କା ଥିବାବେଳେ ତାହା 65ରୁ 70କୁ ବଢ଼ାଇ ଦେଇଛନ୍ତି। ଏ ବାବଦରେ ପଚାରିଲେ ବେପାରୀଙ୍କର ଅଜବ ଉତ୍ତର, ବାତ୍ୟା ଆସୁଛି, ଆଳୁ ଗାଡ଼ି ଆସିନପାରେ, ଯେତିକି ଅଛି ସେତିକିରେ ବେପାର କରୁଛୁ। ହଠାତ୍ ବେପାରୀମାନେ ମନ ଇଚ୍ଛା ଏମିତି ଦର ବଢ଼ାଇବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁଦିନ ଭଳି ଶନିବାର ଭୁବନେଶ୍ୱର କୁବରପୁର ମଣ୍ଡିକୁ ଆଳୁ ଓ ପିଆଜ ଗାଡ଼ି ଆସିଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ବି ବାତ୍ୟା ଆଳରେ କଳାବଜାରୀ କରୁଛନ୍ତି ଅସାଧୁ ବ୍ୟବସାୟୀ। ତେଣୁ ରାଜ୍ୟ ସରକାର ଏହି ଦିଗରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଦାବି ଦେଇଛି। କେବଳ ସେତିକି ନୁହେଁ, ବାତ୍ୟା ଆସିବା ଭୟରେ ଆଜି ରାଜଧାନୀରେ 1 ନମ୍ବର ହାଟରୁ ନେଇ ବିଭିନ୍ନ ସ୍ଥାନରେ ବଜାରରେ ପରିବା ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ପ୍ରବଳ ଭିଡ଼ ଲାଗିଛି। ନମ୍ବର 5, ବାତ୍ୟା ସମୟରେ ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବାତ୍ୟା ଦାନାର ମୁକାବିଲା ଲାଗି ସରକାର ବର୍ତ୍ତମାନ ଜିରୋ ଗ୍ରାଉଣ୍ଡରେ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ କେତେଦିନ ସ୍କୁଲ ବନ୍ଦ ରଖାଯିବ, ତାହା ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଜିଲ୍ଲାପାଳମାନଙ୍କୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଛି। ସେମାନେ ସ୍ଥିତି ଦେଖି ନିଷ୍ପତ୍ତି ନେବେ। ସେପଟେ ବିଶେଷ ଭାବେ କୃଷି ଓ ଶକ୍ତି ବିଭାଗ ଆଲର୍ଟରେ ରହିଛି।
ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ହୋଇଛି ବାତିଲ। ମୁଖ୍ୟାଳୟ ଛାଡ଼ି ନ ଯିବାକୁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସରକାରୀ କାର୍ଯ୍ୟାଳୟରେ ତ୍ୱରିତ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ସେ କହିଛନ୍ତି, ବିଭାଗର ପ୍ରମୁଖ ଶାସନ ସଚିବଙ୍କ ପକ୍ଷରୁ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ମାତ୍ରାଧିକ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡା 85 ଭାଗ ପାଚି ଯାଇଥିବା ସହଳ କିସମ ଧାନକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସମ୍ଭବ ହେଲେ କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରି ଦିଅନ୍ତୁ, ନଚେତ୍ ସମସ୍ତ କଟା ଧାନ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। ଧାନ କଟା ଓ ଅମଳ ଯନ୍ତ୍ର ଉପଲବ୍ଧ ଥିଲେ ବିନରୁ ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ମଧ୍ୟମ ଓ ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳି କରନ୍ତୁ। ନାଳି ମୁହାଁକୁ ଖୋଲା ରଖନ୍ତୁ। ନମ୍ବର 6, କଳାବଜାରୀ ରୋକିବାକୁ ଯୋଗାଣ ବିଭାଗର ଚଢ଼ାଉ ଆରମ୍ଭ। ଖାଉଟି ଚିନ୍ତା ନ କରିବାକୁ କହିଲେ ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀଙ୍କର ଆଶଙ୍କାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ କଟକରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଷ୍ଟକ୍ ସେଣ୍ଟରରେ ଚଢ଼ାଉ ଆରମ୍ଭ ହୋଇଛି। ଯେଉଁଠି କିଛି ବି ଅଭିଯୋଗ ଆସୁଛି, ସଙ୍ଗେ ସଙ୍ଗେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତଦାରଖ କରାଯାଉଛି। ତେଣୁ ଏହି ଦୁର୍ବିପାକ ସମୟରେ ଏଥିରୁ ନିବୃତ୍ତ ରହିବା ପାଇଁ ନିବେଦନ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ତା ସହିତ ବର୍ତ୍ତମାନ ସବୁ ଖାଦ୍ୟ ସାମଗ୍ରୀ କଟକରେ ମହଜୁଦ ରହିଛି। ଖାଉଟିମାନେ ଚିନ୍ତା ନ କରିବା ପାଇଁ କହିଛନ୍ତି ଜିଲ୍ଲାପାଳ। ଯଦି କଳାବଜାରୀ ନଜରରେ ଆସେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ନମ୍ବର 7, ମସ୍କ ଆଣୁଛନ୍ତି ନିଯୁକ୍ତି ବିପ୍ଳବ। ଏଲନ୍ ମସ୍କ ଏକ୍ସ ଏଆଇରେ ନିଯୁକ୍ତି ସୁଯୋଗ, ଘଣ୍ଟାକୁ ପାରିଶ୍ରମିକ 5000 ଟଙ୍କା। ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ତଥା ଟେସ୍ଲାର ମାଲିକ ଏଲନ୍ ଏକ୍ସ ମସ୍କ ବାଣ୍ଟୁଛନ୍ତି ଚାକିରି। ଦୁନିଆର କୌଣସି ବି କୋଣରୁ ଲୋକେ ତାଙ୍କ କମ୍ପାନୀ ଏକ୍ସ ଏଆଇରେ କାମ କରିପାରିବେ। ଏଥିପ୍ରତି ଘଣ୍ଟାକୁ 5000 ପାରିଶ୍ରମିକ ମିଳିବ। ଏଥିରେ ଜଣେ ଏଆଇ ଟ୍ୟୁଟର ଭାବେ ଆପଣ ଏକ୍ସ ଏଆଇର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟିମ୍କୁ ସଠିକ ରୂପେ ଶିଖାଇବାରେ ସହାୟତା କରିବେ। ଏକ୍ସ ଏଆଇ ମିଶନ ଦୁନିଆକୁ ବୁଝାଇଲା ବାଲା ଏଆଇ ତିଆରି କରିବା। ଜଣେ ଏଆଇ ଟ୍ୟୁଟର ଭାବେ ଆପଣଙ୍କ କାମ ହେବ ଏଆଇକୁ ଏକ ସ୍ପଷ୍ଟ ଡାଟା ଦେବା, ଯେଉଁଥିରେ ଏଆଇ ଶିଖିପାରିବ। ଏଆଇ ଟ୍ୟୁଟରକୁ ଟେକ୍ନିକାଲ ଟିମ୍ ସହ ମିଶି ଡାଟା ସଂଗ୍ରହ କରିବାକୁ ହେବ ଏବଂ ଏହାକୁ ସଠିକ ରୂପେ ସଂଗଠିତ କରିବାକୁ ହେବ। ଏଆଇ ଟ୍ୟୁଟରଙ୍କୁ ସୁନିଶ୍ଚିତ କରିବାକୁ ହେବ କି ଡାଟା ଉତ୍ତମ କ୍ୱାଲିଟିର ହେବା ଜରୁରୀ। ମସ୍କଙ୍କ ଏହି କମ୍ପାନୀ ଏମିତି ଲୋକଙ୍କୁ ଖୋଜୁଛି, ଯିଏ ଭଲ ଇଂରାଜୀ ପଢ଼ି ଲେଖିବାରେ କ୍ଷମତା ରଖୁଥିବେ। ଟେକ୍ନୋଲୋଜି ଉପରେ ଅଧିକ ଜ୍ଞାନର ଆବଶ୍ୟକତା ନାହିଁ। ହେଲେ ଯଦି ଆପଣ ଆଗରୁ ଲେଖାପଢ଼ା କିମ୍ବା ସାମ୍ବାଦିକତା କାମ କରିଛନ୍ତି ବା ଆପଣଙ୍କ ନିକଟରେ ଭଲ ରିସର୍ଚ୍ଚ ଖସଡ଼ା ରହିଛି, ତେବେ ଏହା ବହୁ ଫାଇଦା ହେବ। ଆପଣଙ୍କର ବିଭିନ୍ନ ସ୍ରୋତରୁ ତଥ୍ୟ ସଂଗ୍ରହ କରିବା କୌଶଳ ଜାଣିଥିବା ଦରକାର, କାରଣ ଏହି ଚାକିରିରେ ଆପଣଙ୍କୁ ଅନେକ କଣ୍ଟେଣ୍ଟ ରିସର୍ଚ୍ଚ କରିବାକୁ ହେବ ଓ ସେ ସବୁକୁ ଲେବଲ କରିବାକୁ ମଧ୍ୟ ହେବ। ନମ୍ବର 8, ରାସନ ପାଇଁ ରାତି ଅନିଦ୍ରା। ରାତି 10ଟାରୁ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍। ବାଲେଶ୍ୱରରେ ରାସନ ପାଇଁ ରାତି ଅନିଦ୍ରା। ରାତି 10ଟାରୁ ଧାଡ଼ି ବାନ୍ଧୁଛନ୍ତି ଲୋକେ। ରାସନ କାର୍ଡ ଉପରେ ପଥର ରଖି ଲଗାଉଛନ୍ତି ଧାଡ଼ି। ନୂଆ ବ୍ୟବସ୍ଥା ଲାଗୁ ପରଠାରୁ ହଇରାଣ ହେଉଛନ୍ତି ହିତାଧିକାରୀ। ଦିନକୁ 50 ଜଣଙ୍କୁ ମିଳୁଛି ରାସନ ସାମଗ୍ରୀ। ସକାଳ 8ଟାରେ କଣ୍ଟ୍ରୋଲ ଦୋକାନ ଖୋଲିବ, କିନ୍ତୁ ରାତି ଆରମ୍ଭ ହୋଇଗଲାଣି ଧାଡ଼ିରୁ। ଲୋକ ନିଜ ରାସନ କାର୍ଡକୁ ଆଣି ଧାଡ଼ିରେ ଲଗାଉଛନ୍ତି ତ କିଏ ପଥର ରଖି ଧାଡ଼ିରେ ଲାଗୁଛି। ରାତି ତମାମ ଲୋକେ ଧାଡ଼ିରେ ଜଗି ରହୁଛନ୍ତି। ନୂଆ ବ୍ୟବସ୍ଥା ହୋଇଥିବାରୁ ମାତ୍ର 40ରୁ 50 ଜଣଙ୍କୁ 3 ମାସର ରାସନ ମିଳୁଛି। ତେଣୁ ଆଗରେ ନଥିଲା ଚାଉଳ ପାଇବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। ନମ୍ବର 9, ସୀମାରେ ଚାଇନା ସହିତ ବିବାଦ ନେଇ ବଡ଼ ସୂଚନା ଦେଲା ଭାରତ। ଭାରତ ଏବଂ ଚାଇନା ମଧ୍ୟରେ ସୀମାରେ ପେଟ୍ରୋଲିଂକୁ ନେଇକି ନୂଆ ସହମତି ହୋଇଛି। ବିଦେଶ ମନ୍ତ୍ରାଳୟ ସୋମବାର ବୟାନ ଜାରି କରି ଏହି ସୂଚନା ଦେଇଛି। ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପ୍ରଶ୍ନରେ ବିଦେଶ ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ର କହିଛନ୍ତି, ଗତ କିଛି ସପ୍ତାହରେ ଭାରତ ଏବଂ ଚାଇନା ମଧ୍ୟରେ ରାଜନୈତିକ ଏବଂ ସୈନ୍ୟ ସ୍ତରରେ ଆଲୋଚନା ହେଉଛି। ସେ କହିଛନ୍ତି, ଚାଇନା ସହିତ ଏଲଏସି ପ୍ରସଙ୍ଗରେ ଆମର ଚୁକ୍ତି ହୋଇଛି। ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ଏବଂ ସ୍ଥିତି ସମାଧାନ ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆମେ ଏବେ ବି ସମୟ ଏବଂ ଯଥାସ୍ଥିତି ବଜାୟ ରଖିବାକୁ କାର୍ଯ୍ୟ କରୁଛୁ। ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ନିକଟରେ ହୋଇଥିବା ଆଲୋଚନା ପରେ ଭାରତ ଏବଂ ଚାଇନା ପୂର୍ବ ଲଦାଖ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲଏସିରେ ପେଟ୍ରୋଲିଂ ପାଇଁ ସହମତି ହୋଇଛି। ଏହାପରେ ଦୁଇ ଦେଶ ମଧ୍ୟରେ ସୀମାରେ ବିବାଦ ଶାନ୍ତ ପଡ଼ିବା ଆଶା କରାଯାଉଥିବା ବୈଦେଶିକ ସଚିବ କହିଛନ୍ତି। ନମ୍ବର 10, ପୁରୀ ଛାଡ଼ିଯିବାକୁ ନିର୍ଦ୍ଦେଶ। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କର ପରାମର୍ଶ। ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼ିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁଦ୍ଧା ପୁରୀ ଛାଡ଼ି ନିଜ ନିଜ ଘରକୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସେ କହିଛନ୍ତି, 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ଏବଂ ଛଟକା ପବନ 130ରୁ 140 କିଲୋମିଟର ରହିପାରେ। ସେଥିପାଇଁ ନିଜ ନିଜ ସ୍ଥାନକୁ ବା ନିଜ ନିଜ ଘରକୁ ଫେରିଯାଆନ୍ତୁ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ସୁଭଦ୍ରା ଯୋଜନା ମିଶନ ଶକ୍ତି ମୁଭମେଣ୍ଟ ଓ ଏସ୍ଏଚ୍ଜି କାର୍ଯ୍ୟକଳାପକୁ ଦୁର୍ବଳ, ନିଷ୍କ୍ରିୟ ଓ ଦିଶାହୀନ କରିଦେଇଛି। ଗତ ନିର୍ବାଚନରେ ବିଜେଡ଼ିର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଓ ସମୁଦାୟ ଭୋଟ ମତଦାତାଙ୍କ ମଧ୍ୟରୁ ଅର୍ଦ୍ଧେକ ଅଂଶ ଥିବା ମହିଳା ଭୋଟରଙ୍କୁ ବିଜେପି ପ୍ରତି ଆକୃଷ୍ଟ କରି ସମର୍ଥନ ହାସଲ କରି ନିର୍ବାଚନ ରାଜନୀତିରେ ଭୋଟ ହାତେଇ ବିଜୟ ହାସଲ କରିବା ନିମନ୍ତେ ବିଜେପି ଦଳ ସୁଭଦ୍ରା ଯୋଜନା ନାମରେ ଏକ ଲୋଭନୀୟ ଓ ଆକର୍ଷକ ଯୋଜନା ନିଜ ନିର୍ବାଚନୀ ଇସ୍ତାହାରରେ ସାମିଲ କରିଥିଲେ, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତି ପରିବାରର ସମସ୍ତ ଯୋଗ୍ୟ ମହିଳାଙ୍କୁ 2 ବର୍ଷରେ ସେମାନଙ୍କ ସ୍ୱାବଲମ୍ବୀ ନିମନ୍ତେ 50,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ଦିଆଯିବ ବୋଲି ଘୋଷଣା କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପିର ସମସ୍ତ ତୁଙ୍ଗ ନେତା ନିଜ ଅଭିଭାଷଣରେ ଉଲ୍ଲେଖ କରି ଜୋରସୋରରେ ପ୍ରଚାର ପ୍ରସାର କରାଇଥିଲେ। ଫଳରେ ମହିଳା ଭୋଟରମାନେ 50,000 ପାଇବା ଲୋଭରେ ଓ ଲକ୍ଷେ ବିଜେଡି ଠାରୁ ମୁହଁ ଫେରାଇ ନେଇ ବିପୁଳ ମାତ୍ରାରେ ବିଜେପିକୁ ସମର୍ଥନ ଦେଇଥିଲେ। ଫଳସ୍ୱରୂପ ବିଜେପି ଆଜି ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜେଡି ସରକାରକୁ କ୍ଷମତାରୁ ହଟେଇ ଓ ଗାଦିରୁ ପଦଚ୍ୟୁତ କରି ଓଡ଼ିଶାରେ କ୍ଷମତା ଦାଖଲ କରି ସରକାର ଗଠନ କରିବାକୁ ସକ୍ଷମ ହେଲା। ବିଜେପି ନିଜ ରାଜନୈତିକ ଚାତୁର୍ଯ୍ୟ ଓ ବୁଦ୍ଧିମତ୍ତାକୁ ଅତି ଚତୁରତାର ସହ ପ୍ରୟୋଗ କରି ମହିଳା ଭୋଟ ଅକ୍ତିଆର କରିବା ସକାଶେ ଯେଉଁ ସୁଭଦ୍ରା ଯୋଜନାର ପରିକଳ୍ପନା କରିଥିଲା, ତାହା ଏତେ ପରିମାଣରେ ମହିଳାଙ୍କ ମଧ୍ୟରେ ଆଦୃତ ହେବ ଓ ଦଳକୁ ଗେମ୍ ଚେଞ୍ଜର ସାବ୍ୟସ୍ତ କରି ରାଜ୍ୟରେ ଦଳକୁ ସରକାରକୁ ଆଣିଦେବ, ନିଜେ ବିଜେପି ଦଳ ଓ ଏହାର ନେତୃତ୍ୱ ମଧ୍ୟ କଳ୍ପନା କରିନଥିଲା। ନମ୍ବର 12। ନମ୍ବର 9, ଟାଟା ଟ୍ରଷ୍ଟର ପୁରୁଣା ପରମ୍ପରା ବଦଳିଲା। ରତନ ଟାଟାଙ୍କର ମୃତ୍ୟୁ ପରେ ଟାଟା ଟ୍ରଷ୍ଟ ନିଯୁକ୍ତିକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଲାଇଫ ମିଣ୍ଟ ରିପୋର୍ଟ ଅନୁଯାୟୀ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଟ୍ରଷ୍ଟିମାନେ ସଦସ୍ୟ ହୋଇପାରିଛନ୍ତି ସ୍ଥାୟୀ ଭାବରେ, ଯାହାଫଳରେ ନିର୍ଦ୍ଦିଷ୍ଟ ସମୟର ନିଯୁକ୍ତି ବ୍ୟବସ୍ଥା ଶେଷ ହେବ। ରିପୋର୍ଟ ଅନୁଯାୟୀ ଗୁରୁବାର ଅନୁଷ୍ଠିତ ଉଭୟ ଟ୍ରଷ୍ଟର ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଏହି ପଦକ୍ଷେପ ପରେ ବୋର୍ଡ ସଦସ୍ୟମାନେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଲେ ଅବସର ନେବେ ନାହିଁ ଏବଂ ନୂତନ ସଦସ୍ୟଙ୍କ ନିଯୁକ୍ତି କେବଳ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସହମତି ପରେ ଯାଇ କରାଯିବ। ବିଜନେସ୍ ଡେଲି ଅନୁଯାୟୀ ଏହି ଦୁଇଟି ଟ୍ରଷ୍ଟ ମିଳିତ ଭାବରେ 165 ବିଲିୟନ ଡଲାରର ହୋଲ୍ଡିଂ କମ୍ପାନୀ ଟାଟା ସନ୍ସର ଅଧାରୁ ଅଧିକ ଅଂଶଧନ ଧାରଣ କରିଛନ୍ତି। ଏଥିରେ ଟାଟା ଗ୍ରୁପର ଅନେକ ନାମୀ ଦାମୀ କମ୍ପାନୀର ସେୟାର ଅନ୍ତର୍ଭୁକ୍ତ। ଟାଟା ଟ୍ରଷ୍ଟ ଗୋଷ୍ଠୀର ସମସ୍ତ ପରୋପକାରୀ କାର୍ଯ୍ୟକଳାପ ପରିଚାଳନା କରେ। ରିପୋର୍ଟ ଅନୁଯାୟୀ ସାର୍ ରତନ ଟାଟା ଟାଟା ଟ୍ରଷ୍ଟର 27.98% ଅଂଶଧନ ଥିବାବେଳେ ସାର୍ ଦୋରାବଜୀ ଟାଟା ହୋଲ୍ଡିଂ ଫାର୍ମର 23.5.6% ଅଂଶଧନ ଗ୍ରହଣ କରିଛନ୍ତି। ଅକ୍ଟୋବର 11ରେ ନୋଏଲ ଟାଟା ଟାଟା ଟ୍ରଷ୍ଟର ମୁଖ୍ୟ ଭାବରେ ନିଯୁକ୍ତି ହେବା ପରେ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ଦ୍ୱିତୀୟ ବୋର୍ଡ ବୈଠକ ଥିଲା। ତଥାପି ମନି କଣ୍ଟ୍ରୋଲ ସ୍ୱାଧୀନ ଭାବରେ ରିପୋର୍ଟ ଯାଞ୍ଚ କରିପାରିଲା ନାହିଁ। କର୍ପୋରେଟ ଆଇନକର ରତନ ଟାଟାଙ୍କ ଦେହାନ୍ତ ପରେ ନୋଏଲ ଟାଟାଙ୍କୁ ନିଯୁକ୍ତି କରାଯାଇଥିଲା। ସମ୍ପର୍କ ଅନୁଯାୟୀ ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କର ସାବତ ଭାଇ।